କାନ୍ଦା 1 କିଲୋ ସାଙ୍ଗ ରାତି ଦିନ। ତ ସେ ଝିଅକୁ କଣ ହେଲା? ସେ କାହିଁକି କାନ୍ଦୁଛି ଚର୍ଚ୍ଚରେ ଆସିକରି? ଯାହାକୁ ଭଲ ପାଉଥିଲା ସେ ନାଇଁ ବୋଲିଲାରୁ ସେ ବାବୁଡ଼ି କାନ୍ଦୁଛି। କୋଉ ଆତ୍ମାରେ ପୂର୍ଣ୍ଣ ହେଇଯାଇଛି? ଏ ଅଣ୍ଡରା ଆପଣ କିଛି ପାଇଁ କାନ୍ଦୁଛନ୍ତି ନା? ସ୍ତ୍ରୀ ରହିପାରିଲେ ନା ମା ରହିପାରିଲେ। ପ୍ରଭୁ, କି ପାପ କରିଥିଲି ରାଜା, ମୋର ଜୀବନରେ ଏ କଷ୍ଟ, ଏ ଦଣ୍ଡ ରାଜା ବୋଲି ସେ କାନ୍ଦୁଛି। ଏଇଟା ଏ କାନ୍ଦାଟି। ଏ ପାଷ୍ଟର ଆଜ୍ଞା କିଛି ପାଇଁ କାନ୍ଦୁଛନ୍ତି? ତାকে 3 ମାସ ହେଲା ଦରମା ମିଳେ ନାହିଁ, ସେଟା ପାଇଁ ସେ ବାବଡ଼ା କାନ୍ଦୁଛି। କୋଉ ଲୋକ ଆତ୍ମାରେ ପୂର୍ଣ୍ଣ ହେଇ କାନ୍ଦି ପକାଉଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଆତ୍ମାରେ ପୂର୍ଣ୍ଣ ହେଇ କାନ୍ଦବାଟା ସରିଗଲା, ସେ ଦିନ ସରିଗଲା। ଏବେ କାନ୍ଦବାଟା କିସଟା? ଆମର ଟିଭି ନାହିଁ, ଆମର ଫ୍ରିଜ ନାହିଁ, ଆମେ କି ପାଇଁ ପ୍ରାର୍ଥନା କରୁଛୁ? ଆମର ପ୍ରାର୍ଥନାର ମୁଖ୍ୟ ପ୍ରସଙ୍ଗ କଣ? ରାଜା, ମୋବାଇଲ ଗୋଟେ ଦିଅ ରାଜା, ମୋବାଇଲ ଗୋଟେ ରାଜା। ଭଉଣୀ ମାନେ କେତେ କହୁଥିବେ, ଫାଷ୍ଟିଂ କରି କରି ମୋବାଇଲ ମୁଇଁ କିଣିଛି, ଫାଷ୍ଟିଂ କରି କରି ଏ ସୁନା ମୁଇଁ ଘେନଲି ଆଜି, ଫାଷ୍ଟିଂ କରି କରି ପୁଅ ପାଇଛି। ଫାଷ୍ଟିଂ ବୋଲେ ଖାଲି ସେଟା। ଆମେ ଯେବେ ଗଲେ ତ ଖାଲି ପ୍ରଭୁକେ ଦିଅ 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 ରାଜା, ଗ୍ୟାସ୍ ସରିଗଲା ରାଜା, ଦିଅ ରାଜା, ଗାଡ଼ି ଗୋଟେ ଦିଅ ରାଜା, ସ୍କୁଟି ଗୋଟେ ଦିଅ ରାଜା, ସୁନା ହଲ ଦିଅ ରାଜା, ଦିଅ ରାଜା। ଏଟା ତ ଆମର କାନ୍ଦବାଟା। আর କିଟା ଭିନ୍ନ ପାଇଁ ପ୍ରାର୍ଥନା କରୁଛୁ କି? আর ଭିନ୍ନ ପ୍ରାର୍ଥନା ଖାଲି ଏ ପ୍ରାର୍ଥନା ଆମର। ପ୍ରିୟ ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ଯୋଉ ଲୋକ ସାଂସାରିକ ବିଷୟ ପାଇଁ ପ୍ରାର୍ଥନା କରିବ ସେ ସାଂସାରିକ ଲୋକ, ଆଉ ଯୋଉ ଲୋକ ଆତ୍ମିକ ବିଷୟ ପାଇଁ ପ୍ରାର୍ଥନା କରିବ ସେ ସେଇଟା ଜଣା ପଡିବ, ପ୍ରାର୍ଥନାର ଜଣା ପଡିବ ଆତ୍ମିକ ଲୋକ ନା ସାଂସାରିକ ଲୋକ। ଆତ୍ମିକ ଲୋକ କଣ ବୋଲି କହିବ? ପ୍ରଭୁ, ମୁଁ ପ୍ରାର୍ଥନା କରିପାରୁନାହିଁ ରାଜା, ପବିତ୍ର ଜୀବନ କାଟି ପାରୁନାହିଁ ରାଜା, ମତେ ଦୟା କର ରାଜା, ମୁଁ ବାକ୍ୟ ମାନୁନାହିଁ, ମୋ ଜୀବନରେ ପ୍ରଭୁ ପାପ ଅଛି, ପ୍ରଭୁ କ୍ଷମା କର ରାଜା, ମୁଁ ଯେତେ। ଏଟା ଆତ୍ମିକ ଲୋକ। ଏଟା ଏ ଡାଲି ଚାଉଳ ଲୁଗା ପଟା ସୁନା ବାନା ପାଇଁ ପ୍ରାର୍ଥନା କରିବା ଲୋକ, ଏଟା ସାଂସାରିକ ଲୋକ ଏଟା। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେ ସଂସାରରେ ଗଦା କଲେ ମିଶା ଘେରି କରି ଯିବେ କି ମା ମାନେ ଗଲା ବେଲେ ନାକର ଖୁଟି ମିଶା ଗୋଟେ ନେଇପାରିବ ନାହିଁ। ନା କାଣା କରୁଛ, ଖୁଟି ମାରିଛ ନାଇଁ କି ସେ ଗୋଟେ ଖୁଟି ମିଶା ତମେ ଏ ସୁନା ମନା ଛେଳି ମନା ଘର ଦ୍ୱାର ତ ଛାଡ଼ ବେ, ନାକର ଖୁଟି ମିଶା ନେଇପାରିବ ନାହିଁ। ମୁଁ ଆପଣମାନଙ୍କୁ କାହିଁକି କହୁଛି, ଏ ସଂସାର ଆଜି ନହେଲେ କାଲି, ଏବେ ନହେଲେ କେବେ ଆମେ ଛାଡ଼ିକି ଯିବୁ, କିନ୍ତୁ ଗଲା ପରେ ଆମେ କୋଉଠି ଯିବୁ ସେଟା ଆମର ଚିନ୍ତାର ବିଷୟ ଥିବାର ଅଛି। ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖିବା, ଆମର ଜୀବନକୁ ସମୀକ୍ଷା କରିବା। କାହିଁକି ପ୍ରିୟମାନେ, ଏବେ ଆମର ଜୀବନ ଯଦି ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ଆମେ ଫେରି ଆସିପାରିବା, ପ୍ରଭୁକୁ କହିପାରିବା ପ୍ରଭୁ ମତେ କ୍ଷମା କର ବୋଲି। ଏବେ ସେ କ୍ଷମା କରିବେ। ପଢିବେ ଟିକେ ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ ତାର 1 ପର୍ବ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର
ଯଦି ଆମ୍ଭେମାନେ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା
ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଏଇଟା ହେଲା କଥା।
ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ମା ମାନେ ଶୁଣ, ଆଜି ରାତିରେ ଆମର ଜୀବନରେ ଯାହା ବି ପାପ ଅଛି, ଯାହା ବି ମନ୍ଦତା ଅଛି, ଯାହା ବି କରିଛୁ, ଯେକୌଣସି ଭୁଲରେ ଅଛୁ, ଯଦି ଆଜି ପ୍ରଭୁକୁ କହିବା ପ୍ରଭୁ ମୁଇଁ ଭୁଲ କରିଛି, ପ୍ରଭୁ ମତେ କ୍ଷମା କରିଦିଅ ବୋଲି ଯଦି କହିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରଭୁ କହ ତୁ କ୍ଷମା ତ ମାଗ, ମୁଁ କ୍ଷମା କରିବାଟା ମୋର କାମ। ତୋର ପାପ ସବୁ ସିନ୍ଦୁର ବର୍ଣ୍ଣ ପରେ ରଙ୍ଗ ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ମୁଁ ତୋତେ କ୍ଷମା କରିବା ପାଇଁ ଗ୍ୟାରେଣ୍ଟି ଦଉଛି। ହେଲେ କିସଟା ଆମେ କ୍ଷମା ମାଗୁଛୁ କି ନାଇଁ? ପାପ ଲୁଚାଇବାଟା ଶିଖିଛୁ। କିଏ ଦେଖୁଛନ୍ତି, କାହାକେ ଜାନା, କିଏ ଦେଖୁଛନ୍ତି ଯେ ଏଇଟା ଆମର ମାଇଣ୍ଡରେ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଗୋଟେ ପଦ ଲେଖାଯାଉଛି, ହିତୋପଦେଶ ତାର 15 ପର୍ବ ତାର 3 ପଦରେ ପଢିବି। ହିତୋପଦେଶ 15:3।
ସଦାପ୍ରଭୁଙ୍କର ଚକ୍ଷୁ।
କି ପ୍ରଭୁ?
ସଦାପ୍ରଭୁ।
ସଦାପ୍ରଭୁ। ହଁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ଦୁଇ ପ୍ରକାର ପ୍ରଭୁ। ଏଟା ଭଲରେ ଜାଣିଥିବା, ଦୁଇ ପ୍ରକାର ପ୍ରଭୁ। ସାଦା ପ୍ରଭୁ, ସାଦା ପ୍ରଭୁ ବୋଲେ କିସଟା? ଯୋଉଟାକୁ ମନୁଷ୍ୟ ବନାଇଛି ସେଟା ସାଦା। ବାପଡ଼ା ବାପଡ଼ି ମନେ ହାତ ଗୋଡ଼ ଥିଲେ ହିଣ୍ଡି ପାରିବେ ନାହିଁ, ଥମନା ଥିଲେ କହିପାରିବେ ନାହିଁ, ଆଖି ଥିଲେ ଦେଖିପାରିବେ ନାହିଁ, କାନ ଥିଲେ, ସେଟା ସାଦା ପ୍ରଭୁ। ସେଟା ସଦାପ୍ରଭୁ ବୋଲେ କିସଟା? ଯେ ମନୁଷ୍ୟକୁ ତିଆରି କରିଛନ୍ତି, ଧୂଳିରୁ ତିଆରି କରିଛନ୍ତି, ସେ ଦେଖିପାରନ୍ତି, ସେ ଚାଲିପାରନ୍ତି, ସେ କହିପାରନ୍ତି, ସେ ଆଶୀର୍ବାଦ କରି, ସେ ସଦାପ୍ରଭୁ। ସେ କହିବା ମାତ୍ର ସୃଷ୍ଟି ହେଲା ପରା ସବୁ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା, ଏ ସାମାନ୍ୟ ଟେଣ୍ଟ ଗାଡ଼ବାକୁ କେତେଟା ଖୁଟି, ଏଟା ବାଉଁଶ ବି ନାହିଁ, ଲୁହା ଦେଖିଥିବେ ନାହିଁ। ଏ ଲୁହାର ଖୁଟି ମାନେ କିସ୍ ପାଇଁ? ଏ କପଡ଼ା ବାନ୍ଧିବା ପାଇଁ, କପଡ଼ା। କିନ୍ତୁ ପରମେଶ୍ୱର ଆକାଶ ମଣ୍ଡଳ କୋଉଠି ଖୁଟି ଗୋଟେ ଗାଡ଼ିଛନ୍ତି କି?
ରାଞ୍ଚ ଦେଇଛନ୍ତି କୋଉଠି? କିଛି ନାହିଁ। ବିନା ରାଞ୍ଚ ବିନା ଖୁଟିରେ ଆକାଶ ବନ୍ଦର କରି ତାରା ମାନଙ୍କୁ ଝୁଲାଇଛନ୍ତି। ତାରା କେତେଟା ଜାଣିଛ? ଆମର ପୃଥିବୀ ଯେତିକି ତାର ବୁଆ ଆଡ଼ିକି ବଡ଼ଟା ସେଟା। ଏ ପୃଥିବୀ ସାନଟା, ତାଠୁ କେତେ ଗୁଣର ବଡ଼ରେ ଗୋଟେ ଗୋଟେ ତାରା ଅଛି। ସେତି ତାରା ଆକାଶ ଭର୍ତ୍ତି। ତମେ ଭାବୁଛ କି ତାରା ଏଡ଼ିକିଟା ବୋଲିକରି? ଇଟରୁ ଯେଡ଼ିକିଟା ଦୁଶୁଛି, ଚନ୍ଦ୍ରର ଯାଇ ଦେଖିଲେ ବି ସେଡ଼ିକିଟା ଦୁଶିବ ପୁଣି। ଇଟରୁ ଯେଡ଼ିକି ଦୁଶୁଛି ତାରା କି ନାହିଁ, ଚନ୍ଦ୍ର ଯାଇ ଦେଖିଲେ ବି ସେଡ଼ିକିଟା। ବୋଲେ କେତେ ଦୂର ଅଛି, ଆରେ କେତେ ଅଛି, ଗାଦା ଗାଦା ଗଣି ହେବ ନାହିଁ। କହିଲେ ବୈଜ୍ଞାନିକ ଡାକି ପଚାର ଆଜ୍ଞା, କେତେଟା ତାରା ଅଛି ବୋଲେ ସାମ୍ନା ଗୁପିଯିବ, ତାର ବୁଆ କାଲେ ଗଣି ପାରିବ ନାହିଁ। କିନ୍ତୁ ବାଇବଲ କଣ ଲେଖା ଅଛି? ସଦାପ୍ରଭୁ ତାରାଗଣର ସଂଖ୍ୟା କରନ୍ତି ଆଉ ସେମାନଙ୍କ ନାମ ମଧ୍ୟ ସେ ସେଟା ପାଇଁ ସଦାପ୍ରଭୁ କହିବେ ନା।
ଦିଅନ୍ତି।
ଏ କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ବୋଲେ କିଟା
ସର୍ବତ୍ର ଥାଇ
ସବୁ
ସବୁ ବାଟେ। ଶୁଣ ଶୁଣ, ସଦାପ୍ରଭୁଙ୍କ ଚକ୍ଷୁ କୋଉଠି ଅଛି? ସର୍ବତ୍ର ଥାଇ, ହଁ, ଅଧମ ଉତ୍ତମ ଲୋକକୁ ଶୁଣ ମା ମାନେ, ଭଲ କରି ଶୁଣ।
ଅଧମ ଉତ୍ତମ ନିରୀକ୍ଷଣ କରେ।
ପ୍ରଭୁଙ୍କ ଚକ୍ଷୁ ପୁଣି ସବୁଠି ଅଛି ମାନେ ତାର ଅର୍ଥ କଣ? ସବୁଆଡ଼େ ଗୋଟେ ଆଖି ଲାଗିଛନ୍ତି କି ନାଇଁ? ତାର ମାନେ କଣ? ସେ ସର୍ବବିଦ୍ୟମାନ, ସେ ସବୁ ଜାଗାରେ ଥିବା ପରମେଶ୍ୱର। ସେ ସବୁ ଦେଖୁଛନ୍ତି, ସବୁକେ ଦେଖୁଛନ୍ତି। ପାପୀକୁ ଦେଖୁଛନ୍ତି, ଧାର୍ମିକ ଦେଖୁଛନ୍ତି, ମଦୁଆକୁ ଦେଖୁଛନ୍ତି, ଛାଡରାକୁ ଦେଖୁଛନ୍ତି, ସବୁକେ ଦେଖୁଛନ୍ତି, କିଛି କରୁନାହାନ୍ତି, ଚୁପ୍ ହେଇଛନ୍ତି। ଚୁପ୍ ହେଲାରୁ କିଛି ନ ହେବାର କିଛି ବୋଲି ଭାବୁଛି ହେବ ନାହିଁ। କାହିଁକି? ପ୍ରଭୁ ମହାନ ପରମେଶ୍ୱର। ଆଜିକାଲି ସେଟା ତ ଚାଲିଛି ପ୍ରଚାର। ଯୋଉ ମିଟିଂରେ ଯିବ ବୋଲେ ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ତୁମେ କିଛି ଚିନ୍ତା କରିବା ଦରକାର ନାହିଁ, ପରମେଶ୍ୱର ମଙ୍ଗଳମୟ, ସେ ଅନୁଗ୍ରହକାରୀ ପରମେଶ୍ୱର ତୁମକୁ ଆଶୀର୍ବାଦ, ତମ ପାପ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏବେ ସବୁଆଡ଼େ ସେଟା ଚାଲିଛି। ଈଶ୍ୱର ତୁମକୁ ପ୍ରେମ କରନ୍ତି, ପାପୀର ମରଣ ତାଙ୍କର କିଛି ସନ୍ତୋଷ ନାହିଁ, ତମେ ରକ୍ଷା ପାଇଗଲ ବୋଲେ ଆମେ ପ୍ରେଜ ଦ ଲର୍ଡ, ହାଲେଲୁୟା, ରକ୍ଷା ପାଇଗଲୁ ବୋଲୁଥିବେ। ହେଲେ ଓଡ଼ିଆ କହିଲେ ହେତା ଏ ହିନ୍ଦୀ ବାଲା ଆସିକି ସେ କଥା କହୁଛି, हमारे परमेश्वर सच्चा परमेश्वर है, प्रेमी परमेश्वर है, सबको प्रेम करता है ବୋଲେ ଏ ମୁଁ ତ ଆମର ବ୍ୟାଙ୍କ ପରେ ଯା ମୋର ମାଇଜି କହିଲାନି ପ୍ରେମ କର ନାଇଁ, ପୁଣି ଏ ପାଷ୍ଟର ଆଜ୍ଞା ବାଇବଲ ଦେଖା ଦେଖା କହିଲାନି ପ୍ରେମ କଲାନି ବୋଲିକି ଆଜି କହିବି। ଆଜି ଆଜ୍ଞା ସେ ରେଫରେନ୍ସ କୋଉଟା ଆଜ୍ଞା ଟିକେ କୁହ ବୋଲେ ରେଫରେନ୍ସ ଲେଖିକରି ନେଇକରି ସ୍ତ୍ରୀକୁ କହୁଛ, ଦେଖ ପ୍ରଭୁ ମତେ ପ୍ରେମ କରୁଛନ୍ତି। ତାପରେ ସେ ଗୋଟେ କେଲି ମାଧବ ଡାକବ, ଇଂଲିଶ ଟିକେ କହିବେ, ଫାଟା ଇଂଲିଶ ସେ କିଛି କହିବେ, Our God is loving God. He loves you. ଏ ବୁଆ, ଓଡ଼ିଆରେ ସେଟା, ହିନ୍ଦୀରେ ସେଟା, ଇଂଲିଶରେ ସେଟା, କେତେ ବଢିଆ ଦେଖ ପ୍ରଭୁ ପ୍ରେମିକ। ଏ ନିରଞ୍ଜନା କା କି ସେ ଲାଖେ ବାୟାକୁ ଚାବଲା ଅଛି କାହିଁକି? ଏ ଖାଲି ପ୍ରଭୁ ଦଣ୍ଡ ଦେବେ, ବିଚାର କରିବେ, ଏଟା କରିବେ, ସେଟା କରିବେ। କେତେ ବଢିଆ କଥା କି। ଏ ତେଲଗାମ ମନେ ଆସିବେ ସେ ବାଟେ, ଏ ବିଶାଖାପାଟଣା ବାଟରୁ ଆଇବେ କେବେ କେବେ, ଆମର ଏ କୋଉଠି ଜାଗା ବାଟକୁ, ସେମଲିଗୁଡ଼ା ବାଟେ କୋଉଠି ଆଇଲେ ବୋଲେ ସେମଲି ନା ଦେଉడు గొప్ప దేవుడు, మంచి దేవుడు, నా దేవుడు। କେ ବୁଆ, ହେ ଗପ୍ପା ଦେଉడు, మంచి దేవుడు, ଖାଲି మంచి దేవుడు, ଖାଲି ଭଲ ମାପ୍ରଭୁ କା ଦଣ୍ଡ ଦେବେ ନାହିଁ। ପ୍ରିୟ ଭାଇମାନେ, କଣ ଲେଖାଯାଉଛି? ପ୍ରଭୁ ସବୁକୁ ଦେଖୁଛନ୍ତି, କିଛି କରତ ନାହିଁ। ସତ କି ନାହିଁ? ଏ ଗୁଡ଼ାକୁ ଟଣ୍ଡି ମାନଙ୍କୁ ଯଦି ଜାମା ଛଡ଼ାଇତେ ବୋଲେ ହେଉଛି କି? ହେଉନାହିଁ ନା। ଏ ବୁଢ଼ିଆ କହିବ କଣ କଣ ଦେଖ ତ, ଡର ନାହିଁ, ଭୟ ନାହିଁ, କିଛି ନାହିଁ। ମତ ବି ପ୍ରାର୍ଥନା କରି ବାହାରି ଆସିଥିବେ ପାଷ୍ଟର, ପାଷ୍ଟର ତମେ ପାଷ୍ଟର ପରା ଥ, ମୋର ଦୁଃଖ ମୋକେ ଜାନା, ମୁଇଁ କିସ୍ ପାଇଁ ପିଛି। ସ୍ତ୍ରୀ ମାନେ ବି କହୁଥିବେ ସପୋର୍ଟ ଆରି ତାର ଦୁଃଖ କେତେ କାକେ ଜାନା। ବାପରା ଲୋକ ଦୁଃଖ କେ ପାସରବା ପାଇଁ ତାକେ ଏକା ଦୁଃଖ, ଆରେ କାକା ଦୁଃଖ ନାହିଁ କଣ? କେତେ ଭଉଣୀ ମାନେ କଣ ସ୍ୱାମୀ ମଦ ପିଇଲେ ବି ସପୋର୍ଟ। ହେଲେ ମୁଁ କହୁଥିଲି ଏ ଅଣ୍ଡା ଆଜିକାଲି ବାହାରେ ପିଉନାହିଁ, କାରଣ କରୋନା ବଢ଼ିଯାଇଛି। ଘରେ ଆଣି କହିଲେ ଏ ଶୁଖୁଆ ପଡ଼ାଇ ଦଉଛି, ନହେଲେ ଚିକେନ ତରକାରୀ କରିଦେଉଛି, ନହେଲେ ଆମଲେଟ୍ କରିଦେଉଛି। ହେଲେ ମରିଗଲେ ଏ ମଦୁଆ କୋଉଠି ଯିବ? ବାଇବେଲ ଲେଖା ହେଇଛି ଏ ଜୟପୁର ଏକା ଯିବ। ଜୟପୁର ବୋଲେ ନରକ ହେଲା। ଜୟପୁର ବୋଲେ ଜୟପୁର ନାହିଁ, ନରକର ଅଲଗା ନା କିସା, ଭଲ ନା କିସା ଜୟପୁର, ଯୋଉଠି ଜୟ କେବେ ଲିଭ ନାହିଁ, ଆଟକାଲ 12 ମାସ ସବୁବେଳେ ଜୟ ଲାଗିବ, ସେଟା ଜୟପୁର। ହେଲେ ଏ ମଦୁଆ ଜୟପୁର ଯିବ, ତାର ପିଟି ପିଟି ଏ ତା ସ୍ତ୍ରୀ ମିଶା ଯିବ। ଯାଇକରି କିଛି କହିବ, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ହେଲେ ମୁଇଁ କିସ୍ କରୁଥିଲି ଯେ ମକେ ଜୟପୁର ପଠାଇଲ ତମେ? ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ପିଉ ନଥିଲୁ, ମାତ୍ର ତୋର ଅଣ୍ଡରାକୁ ଆମଲେଟ ବନାଇ ଦଉଥିଲୁ, ଗିଲାସ ଆଣି ଦଉଥିଲୁ, ପାନି ଆଣି ଦଉଥିଲୁ। ଆଉ ଲୁଚାଇକି ରଖିଥିବେ। ଦେଖ, ମୋ ଲୁଚାଇକି ରଖିଥିଲେ ମାନେ ଥାପ ଥାପ ରଖିଥିବେ। ଦେଖିଛ କେଟା ସ୍ତ୍ରୀ ଲୋକମାନଙ୍କୁ ଲୁଗା କାଚିଲା ବେଳକୁ ଯଦି ସ୍ୱାମୀର ପୁଡ଼ିଆ ପକେଟରୁ ପୁଡ଼ିଆ କି ସେ ଭାଙ୍ଗ ମିଳିଗଲେ ବେଟି କରିଦେବେ, ହେ ଦେ ମୋ ପାଶରି ଯାଇଥିଲ କାହିଁକି? ମୁନାରେ ପୁଡ଼ିଆ ଗୋଟେ ଥିଲା, ଭାଙ୍ଗ ଥିଲା, ଖଇନି ଥିଲା, ନ ମିଳିଲା ମାଲ, ଲାପା ମୁଦା ନେଇକି ଫେରାଇ ଦଉଛନ୍ତି। ନିଆ ମୋ ହେତେ ଧେରି ରୁଆ ବୋଲି ବୁଝିଲା ଫିଙ୍ଗିଲେ ହେବ ନାହିଁ, ହେବ ନାହିଁ। ଦେଖନ୍ତୁ, ଆଜିକାଲି ଏ ପରିବା କିଣିବାକୁ ଯିବା ସମୟ ଦେଖିବେ, ମସଲା କିଣିବେ, ତେଲ କିଣିବେ, ଲୁଣ କିଣିବେ, ତା ସହିତ ପୁଡ଼ିଆ ମିଶା। ମୋର ପାଇଁ 10 ଟଙ୍କା ଆଣି ରଖ। ଟୋକି ପିଲା ହାତରେ ପୁଡ଼ିଆ ଘେନାଉଛନ୍ତି, ଘେନାଉଛନ୍ତି କି ନାହିଁ? ଟୋକି ପିଲା ହାତରେ ପୁଡ଼ିଆ ଘେନା ପଟାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କିଛି ହେଉନାହିଁ। ଆମେ ଯାହା କଲେ ବି କିଛି ହେଉନାହିଁ। ତ ଆମେ କଣ ଭାବୁଛୁ? କିଛି ହେବ ନାହିଁ ବୋଲି ଭାବୁଛୁ। ଟିକେ ପଢିବେ ମତେ କାଢନ୍ତୁ ଗୀତ ସହିତ ତାର 50:21 ପଢନ୍ତୁ। ଗୀତ 50 ତାର 21 ଆଉ 22। ହଁ।
ତୁମ୍ଭେ ଏହିସବୁ କରି ଆସିଅଛ।
ହଁ। ଲେଖାଯାଉଛି, ତୁମେ ଏଇସବୁ କରି ଆସିଅଛ।
ଓ ଆମ୍ଭେ ନୀରବ ହୋଇ ରହିଅଛୁ।
ଆମେ ନୀରବ ହୋଇ ରହିଅଛୁ।
ତହିଁରେ ଆମ୍ଭେ ସର୍ବତୋ ଭାବେ
ତ ଆମ୍ଭେ ସର୍ବତ ଭାବେ ତୁମ ପରି ବୋଲି ତୁମେ ହଁ, ପ୍ରଭୁ କଣ କହୁଛନ୍ତି?
ତୁମ ପରି ବୋଲି ତୁମ୍ଭେ ଅନୁମାନ କରିଅଛ।
ତୁମେ ସବୁ କରି ଆସିଛ, ମୁଇଁ ଚୁପଚାପ ହେଇଛି, କିଛି କରୁନାହିଁ। କିଛି କରୁନଥିବ ତୁମେ କଣ ଭାବୁଛ? ମୋର ପ୍ରଭୁ ମିଶା ମୋର ପରା କାହିଁଥିବେ କାହିଁକି, ଦୁର୍ବଳିଆ ଲୋକ ପାଇଁ କିଛି କରତ ନାହିଁ ବୋଲି ଭାବୁଛ। ତାପରେ କଣ ଲେଖାଯାଉଛି?
ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା
ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା
ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା।
ଓ ତାହା ସବୁ ତୁମ ସାକ୍ଷାତରେ ସଜାଇ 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 ରଖବା ବୋଲେ ତୁମେ ଯୋଉ ଯୋଉଟା କରିଛ ରେ ନୁନା, ସେ ସବୁ ମୁଇଁ ତମ ସାମ୍ନାରେ ସଜାଇ କରି। ପୁଅ ଝିଅ ମାନେ ମନେ ରଖିତ, ଯାହା କରିଛୁ କେଣେ ଯିବ ନାଇଁ। ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ। କିଏ ଆଗମନ କରୁଛନ୍ତି? ତ୍ରାଣକର୍ତ୍ତା ଆଗମନ କରୁନାହାନ୍ତି। କିଏ ଆସୁଛନ୍ତି? ବିଚାରକର୍ତ୍ତା ଆସୁଛନ୍ତି, ଯେ ଜଗତର ବିଚାର କରିବେ। ଆମେ ଯୋଉ ପାପ କରିଛୁ, ଯୋଉ କୁକର୍ମ କରିଛୁ, ଯୋଉ ମନ୍ଦତାର ଜୀବନ କାଟିଛୁ, ଆମେ ଯାହା ସବୁ କରିଛୁ, ପ୍ରିୟ ଭାଇ ଭଉଣୀ ମାନେ, ଏଇ ସବୁର ହିସାବ କିତାବ କରିବାକୁ ସେ ଆସୁଛନ୍ତି। ତ ଆଜି ରାତିରେ ବସିଲା ବେଳେ ଟିକେ ଦେଖବା, ଏବେ କାହିଁକି ବିଚାର କରୁନାହାନ୍ତି? କାରଣ ଯୀଶୁ ବିଚାରପତି ହେଇନାହାନ୍ତି ତା। ଏବେ କି କାମ କରୁଛନ୍ତି? ଓକିଲର କାମ କରୁଛନ୍ତି, ପିତାଙ୍କର ଦକ୍ଷିଣ ପାଖରେ ବସିଛନ୍ତି, ଆମର ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଛାଡ଼ିଦିଅ ରାଜା, ଆଜି ଛାଡ଼ିଦିଅ, ଏ ସପ୍ତାହ ଛାଡ଼ିଦିଅ ରାଜା, ଏ ବର୍ଷ ଛାଡ଼ିଦିଅ ପ୍ରଭୁ, ଏ ବର୍ଷ ଟିକେ ଦେଖ, ଟିକେ ଜଗ ପିତା, ମୁଁ ତା ପାଇଁ ମରିଛି ତ ଟିକେ ଚେଷ୍ଟା କରିବି, କାହାକୁ କାହାକୁ ପଟାଇବି ଟିକେ ପ୍ରଚାର କରିବା ପାଇଁ ବୋଲିକରି କାହାକୁ କାହାକୁ ପଟାଉଛନ୍ତି। ଆମେ ଶୁଣିକରି ଖସରି ଗଲା ପରା, ସତ କି ନାହିଁ? ଖସରି ଗଲା ପରା। ଆମର ଧାରଣା କଣ? ଆମର ବିଷୟରେ କାହାକୁ ଜଣା ନାହିଁ, କିନ୍ତୁ ପ୍ରଭୁ ସବୁ ଜାଣି ଜାଣିକି ସୁଯୋଗ ଦଉଛନ୍ତି। ଏବେ ହେଲେ ବଦଳିବ କାହିଁକି, ଆଜି ହେଲେ ବଦଳିବ କାହିଁକି, ଏଇଟା ଭାବିକରି ସେ ଆମକୁ ସୁଯୋଗ ଦଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଜି ବାକ୍ୟ ଶୁଣିବା ସମୟରେ ଟିକେ ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଯଦି ପାପରେ ଅଛୁ, ମନ୍ଦତାରେ ଅଛୁ, ଦୁଷ୍ଟତା କିଛି ଅଛି, ଆଜି ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ ମୋତେ କ୍ଷମା କରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯାଇପାରିବା, ଆଜି ଆମେ କହିପାରିବା ପ୍ରଭୁଙ୍କୁ ଯେ ପ୍ରଭୁ ମୋର ପାପ କ୍ଷମା କର। ଗାଇଲା ବେଳେ ନାଟ ଗୀତ ବେଳେ ଉଣ୍ଡି ଦେଇଥିବେ ଆମର ଲୋକମାନେ, ସତ କି ନାହିଁ? ଏ ଯୀଶୁ ରାଜା ସୁନ୍ଦରା ରାଜା, ସୁନ୍ଦରା ରାଜା ଜଣା ପଡ କି ରାଜା ଜଣା ପଡବ। ପ୍ରିୟ ଭାଇ ଭଉଣୀ ମାନେ, କିଛି କରୁନାହାନ୍ତି ପାଇଁ ଆମେ ଭାବୁଛୁ କଣ ନାଇଁ ସେ ପ୍ରେମିକ ଠିକ ଅଛି, ସେ ପ୍ରେମିକ ପାଇଁ ତ ସେ କଣ କଲେ, କ୍ରୁଶ ଆସି ମରିଲେ ପରା। ସେ ପ୍ରେମିକ ମାତ୍ର ସେ ଧାର୍ମିକ ଅଟନ୍ତି। ଏଇଟା ହେଲା ମୂଳ କଥା। ସେ ପ୍ରେମିକ କିନ୍ତୁ ଧାର୍ମିକ, ସେ ଦୟାଳୁ କିନ୍ତୁ ପାପୀକୁ ଛାଡ଼ିବେ ନାହିଁ। ସେମିତି ଦୟାଳୁ ନା ଯେ ନାଇଁ ସେମିତି ସ୍ୱର୍ଗେ ନେବେ। ଆମେ କଣ କରୁଛୁ? ଆମେ ପାଷ୍ଟର ପ୍ରଚାରକ ମାନେ ଆମର ଭୁଲ କିସଟା, ଭୁଲ ତ ନାହିଁ, ଆମର ଦୁର୍ବଳତା ପାଇଁ କହିହବ ନାହିଁ ସେଟାକୁ, ଆମର ମଜବୁରି ସେଟା। ଯେ ଯେମିତି ମରଲେ ମିଶା କବର ଦେଲା କଣ ବୋଲି କହୁଛୁ? ଏ ଜଣେ ପ୍ରଭୁଙ୍କ ଲୋକ ଥିଲେ, ନିଶ୍ଚୟ ଅବ୍ରାହମଙ୍କର କୋଳକୁ ଦେଖିଲାନି ତ ଯାଇଥିବେ ବୋଲି କହୁଛୁ। ବାଧ୍ୟ ସେ ମଦୁଆ ମରୁ, ସେ ଜୁଆରି ମରୁ, ସେ ଛାଡରା ମରୁ, ସେ ଚାରିଟା ମାଇଜି ରଖି ମରଲେ ମିଶା। ଆଜି ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଭାଇଙ୍କର ଭଉଣୀଙ୍କର ଏ ଯୁବା ପୁଅର ବିୟୋଗରେ ଶୋକ ସନ୍ତପ୍ତ ପରିବାର, ଆମମାନେ ବହୁତ ଦୁଃଖିତ ଅଟୁ। କିନ୍ତୁ ପ୍ରଭୁଙ୍କର ବାକ୍ୟରୁ ମୁଁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛି, ସେ ଅବ୍ରାହମଙ୍କର କୋଳରେ ଆମ ସାହି ବି ଖ୍ରୀଷ୍ଟିଆନ ସାହି କି ନାହିଁ ଗୋଟେ ସବୁ କେ ମଦୁଆ କେ ଜୁଆରି କେ ଝାଡା ସବୁ ମରଲେ ମୁଇଁ ତାଙ୍କୁ ଭୟ କରି ନେବା, କାରଣ ଗାତ ଖୋଲିବା ଶକ୍ତି ନାହିଁ। ଗାତ କଥା ଖୋଲି ଖୋଲି କରି ମରିଗଲେ ଥାନ୍ତା କି ନାହିଁ? ମୁଇଁ ସେମାନେ କହିବେ ଗାତ କଥା ମୁଇଁ ଖୋଲିବି ନାହିଁ, ମୁଇଁ ଭୟ କରି ଆଣିବି ବାବା, ମୁଇଁ ଭୟ କରି ଖାଟା ଫେରେ ପେତେ ହେଇକି 2 କିଲୋମିଟର ଭୟ କରି ଆମ ସାହିରୁ କବର ପଦା 2 କିଲୋମିଟର।
ଠେରେ ପେତେ ଉପରୁ ପୁଣ୍ଡା ଟେକଲେନି। ଖେଟାଇ ସରିଲା ପରେ ପାଷ୍ଟର ଆସିକି କହିବା, ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ଏଇ ଭାଇ ଏଇ ଭଉଣୀ ସେ ପ୍ରଭୁଙ୍କର କଳକୁ ଯାଇଛନ୍ତି, ଅବ୍ରାହମଙ୍କର କଳକୁ। ପରେ ଗୋଟେ ଦିନ ବସି ଭାବିଲି, ଏ ମଦୁଆ ଯିବ ଅବ୍ରାହମଙ୍କର କଳରେ, ଏ ଛାଡରା ଯିବ, ଏ ପୁଡ଼ିଆ ଯିବ, ଏ ଗୁଡ଼ାକୁ ଟଣ୍ଡି ଯିବ, ଏ ଛାଡରି ଯିବ, ଏ ସବୁ ଯାଇ ଯଦି ଅବ୍ରାହମଙ୍କର କଳରେ ବସିବେ, ହେଲେ ଅବ୍ରାହମଙ୍କର କଳ କତରା ଗାଦି ନାଇଁ? ଅବ୍ରାହମଙ୍କର କଳ କଣ କତରା ଗାଦି? ଦୁନିଆର କତରା ଯେ ଗାଦା ହେବେ। ଯଦି ଏମାନେ ସବୁ ସ୍ୱର୍ଗ ଯିବେ, ବାକି ଲୋକ କେନେ ଯିବେ ତେବେ? ହଁ ପ୍ରିୟ ଭାଇ ଭଉଣୀ ମାନେ, ବାକି ଲୋକ କୋଉଠି ଯିବେ? ଥରେ ଗୋଟେ ପାଷ୍ଟର ପଚାରିଲେ, ହୋଇ ଆଜ୍ଞା, ତମେ ଜାଣି ଜାଣି କରି ଆକୁ କାହିଁକି କବର ଦେଇ ଦଉଛ? ଚୁପ୍ ତ ଆଜ୍ଞା, ତମେ ପାଷ୍ଟର ହେଇନ, ତମେ ଜାଣିନ। ମଦ ତ ଦୁକର ମଦ ପିଇଥିବେ, ଯଦି କହିବି ଏ ବାବୁ ଏମିତି ଏମିତି ବୋଲେ ମକୁ ମିଶତେ ତମ ପାଇ ସେମାନେ। ଏବେ ସେ କେଣେ ଗଲେ ଯାଅ, ମୁଇଁ କବର ଦି ଭାରି ହେଲେ ଛିଡ଼ିଗଲା କଥା ହେଲା। ସତ ନା? ଅସଲ କଥା ସେଇଟା ଏକା। ଯଦି ସେ ଦୁକର ମାନେ କହିବେ ନାହିଁ, ଏ ମଦ ପିଉଥିଲା, ଚର୍ଚ୍ଚ କେବେ ଆସୁନଥିଲା। ଥରେ ଏମିତି ଗୋଟେ ଜାଗାରେ ହେଲା, ପାଷ୍ଟର କେତେ କହିବ ତା କହିଦେଲା। ଜଣେ ଲୋକକୁ କହିଲା, ବାବୁ ପ୍ରାର୍ଥନା ଆସ। କାହିଁକି ପ୍ରାର୍ଥନା ଆସ? ନା ଆଜ୍ଞା, ସିଧା ହେଲେ ଆଇବି, ସିଧା ହେଲେ ଆଇବି ବୋଲେ। ତାପରେ ରବିବାର ଶୁକ୍ର ହେଲା, କହିଲି ପରା ଆଜ୍ଞା, ସିଧା ହେଲେ ଆଇବି, ମୁଁ ଟିକେ ପିଉଛି, ଟିକେ ଜୁଆ ଖେଳୁଛି, ଟିକେ ଘରେ ଟେନସନ, ସିଧା ହେଲେ ଆଇବି ଆଜ୍ଞା ବୋଲିଲା। ମରିଗଲା। ତାକୁ ସିଧା କରି ଢୁଲେଇଛନ୍ତି। ପାଷ୍ଟର ଆଜ୍ଞା ଆସିଲେ, କହିଲେ, ଏ ଫାଲନାକୁ ମୁଇଁ କେତେ ଥର କହୁଥିଲି ପ୍ରାର୍ଥନା ଆସ, ପ୍ରାର୍ଥନା ଆସ ବୋଲିକରି, ଆଇଲା ନାହିଁ। ସିଧା ହେଲେ ଆଇବି ବୋଲି କହିଲା, ଏବେ ସିଧା ହିଁ ଢୁଲିଛି, ମାତ୍ର ଆଇପାରିଲା ନାହିଁ ବୋଲିଲା। ତାପରେ କବର ଦେଲା ବେଳକୁ କହିଲେ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ତ ଜାଣିଛୁ ଏ ମଦ ପିଉଥିଲା, ତାର ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ପାଖରେ, ଦ୍ୱିତୀୟ ସ୍ତ୍ରୀ ଛାଡ଼ି ତୃତୀୟ ସ୍ତ୍ରୀ ପାଖରେ ମରିଲା, ଏ ଜୁଆ ମିଶା ଖେଳୁଥିଲା, ତମେ ଜାଣିଛ ଏ ଲୋକ ଏମିତି ଏମିତି ମଦ ମଇଳା କଥା ଖାଇବା ହେଲେ ଏ ପ୍ରଭୁଙ୍କ ରାଜ୍ୟରେ ଯାଇଥିବ କି ନାହିଁ ମତେ ଡାଉଟ ଲାଗୁଛି ବୋଲି କହିବାର ବାକି। ତାର ସାନ ଭାଇ ଦୁଃଖ ମଦ ପିଇଛି, ଏ ପାଷ୍ଟର, ମୋର ଭାଇକୁ ନରକ ପଟାଉ, ତୁଇ କେ ବୋଲେ ଭାବି ଦେଖନ୍ତୁ ତ କେମିତି ମିଶତେ ତପି ବୋଲେ। ପାଷ୍ଟର କହିଲା, ନାଇଁ ଭୁଲ ହେଇଗଲା, ଏ ମରବା ଲୋକ ଏତେ ଖରାପ ନଥିଲା, ମାତ୍ର ଏ ବୁଟି ଖାଙ୍ଗାର ଏ ସବୁଠୁ ବଦମାସ ଏଟା, ଇଏ ମରଲେ ବାଧ୍ୟରେ ଜୟପୁର ଯିବ ବୋଲିଲା। ତାର ଭାଇକୁ କହିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ, ଏବେ ଆମେ ଯେମିତି ଜୀବନ କାଟି ମଧ୍ୟ ଯାହା କରିକି ମିଶା ଏ ପୃଥିବୀରେ ରହିପାରିବା, ଖ୍ରୀଷ୍ଟିଆନ ବୋଲି କହିପାରିବା, ବିଶ୍ୱାସୀ ବୋଲି କହିପାରିବା, ମାତ୍ର ଏସବୁ କାମ କରି କରି ସ୍ୱର୍ଗ ରାଜ୍ୟ ଯାଇପାରିବା ନାହିଁ, ଯାଇପାରିବା ନାହିଁ। ପ୍ରିୟମାନେ, ଏମିତି ସବୁବେଳେ ଥିବୁ ନାହିଁ। ଆମର ବାପା କାଳରୁ ଅଛୁ ତ ଏଠି, ମୋର ଦାଦି ଥିଲା, ଏ ଗାଁରୁ କେବେ ଅଛ? ନାଇଁ, ଆମର ଦାଦିର ଦାଦିର ଦାଦି ଆସିଥିଲା, ଅଛୁ ଆମେ। ଆମେ ଭାବୁଛୁ ମୋର ପିଲା ଥିବ, ତାର ନାତି ଥିବ, ତାର ପୁତି ଥିବ, ତାର ଛାତି ଥିବ, ତାପରେ ତାର ଗୋଡ଼ ଥିବ, ତାର ଲେନ୍ସ ଥିବ, ସବୁ ଥିବ ଏଇଠି କି ପ୍ରଭୁ ଖାଲି ଜାଗିଥିବେ ସବୁବେଳେ ଅଟକଲ 12 ମାସ ନାହିଁ। ବାଇବଲ କଣ କହୁଛି? ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ। ଆରି ବିଳମ୍ବ ବୋଲି ଭାବନ୍ତୁ ନାହିଁ ମୋର ପ୍ରିୟମାନେ, ଭାବ ନାହିଁ, ଭାବନ୍ତୁ ନାହିଁ। ଆଜି ସୁଯୋଗ ଅଛି, ଆମର ପାପରୁ ଫେରି ପାରିବା, ମନ୍ଦତାରୁ ଫେରି ପାରିବା, ଦୁଷ୍ଟତାରୁ ଫେରି ପାରିବା, ଆମ ଜୀବନକୁ ସଜାଡ଼ି ପାରିବା, ଆଜି କିସ୍ ଗୋଟେ କରିପାରିବା। କେତେ ମଦୁଆ ମାନେ ଅଛନ୍ତି, ମରବା ଯାଏ ପିଇବି ବୋଲି ଠେକା ନେଇଛନ୍ତି, ସେମାନେ ଟେଣ୍ଡର ନେଇଛନ୍ତି। ଥରେ ଗୋଟେ ଗାଁରେ ଏମିତି କହିଲି, ମଦୁଆ ମାନେ କହିଲା, ଆଜ୍ଞା କୁହ ନାହିଁ ଆଜ୍ଞା, ଆମର ଗାଁରେ 4ଟା ମଦ ଦୋକାନ ଅଛି, ବାପଡ଼ି ମନ ସେ ମଦ ଦୋକାନରେ ମଦ ବିକି କରି ଚଲାଇନି, ସେ ଚଲବାଟା ଆଗେ ଚିନ୍ତା, ତାର ଘର ଅବସ୍ଥା ତାକୁ ଚିନ୍ତା, ତାକୁ ଚିନ୍ତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ଯାହା କରି ମିଶା ଦେଖନ୍ତୁ, ଆମର ଖ୍ରୀଷ୍ଟିଆନ ମାନଙ୍କ ଘରେ ରାତି 12ଟା ଘଣ୍ଟେ ଯାଏ ଟିଭି ଚାଲିଥାଉଛି, ଚାଲିଥାଉଛି କି ନାହିଁ? ଟିଭି ରାତି ଯାକ। ଆମର ବୁଢୀ ମା ମାନେ ତ ପ୍ରାର୍ଥନା ଆସୁନାହାନ୍ତିନି, ଟିଭି ପାଖ ବସିକରି ଖୁର୍ଟି ପରେ ବସି ସାମ୍ନାକେ ଠିଆ ହେଲେ ଗୁଚ ଗୁଚ ମକା ଦିଶେ ନାହିଁ, ଆରେ ଠିଆ ହେଲା ସେ ବୋଲି ସେଠି ଦେଖିଛନ୍ତି, ସେଠି ଗୁଚିବେ ନାହିଁ। ଖାଇବାଟା ବି ଥାଲି ଦେଲି ସେଠି ଏକା ଦାଣ୍ଡେ ଖାନା ବସିଲେ ଟିଭି ଦେଖି ଦେଖି ଖାଇବାର ଅଛି ସେମାନଙ୍କୁ। କିସ୍ ପାଇଁ ମା ଟିଭି ବେଶୀ ଦେଖୁଛ? ନାଇଁ, ମୋର ପୁଅ କହିଲା ଅଛି କେନେ ଯା ନାହିଁ ବାପ ମା, ଦେଖ କରୋନା ହେଲା ଅଛି, କେନେ ଯା ନାହିଁ ବୋଲିଲା ପାଇଁ ମୁଁ ଟିଭି ପକାଇ ଦେଖି ଦେଖି ବସିଲି ଆସି। ପ୍ରାର୍ଥନା ହେବ ନାହିଁ। ମୋକେ ତ ଦିଶେ ନାହିଁ ରାଜା, ଶୁନି ନାଇଁ ପାରି ମୁଇଁ, ପ୍ରାର୍ଥନା ଯାଇ କାଇଲା ଟିଭି ଦେଖିଲା ଲାଭ ବୋଲା, ଟିଭି ଦେଖି ବସିଛନ୍ତି। ପ୍ରାର୍ଥନା ବୋଲେ ଗୋଡ଼ ଦୁକା ଆଟା ଦୁକା ହିଣ୍ଡି ପାରି ନାହିଁ, ଖାଇ କରବି, ମାତ୍ର ଗାଁରେ କା ବିବାହ ଭୋଜି ହୋ ଦେଖ, ବିବାହ ଭୋଜି ହେଲେ ଦୁଇଟା ବୁଆରୀ ସେ ମହାତ୍ମା ଗାନ୍ଧୀକି ଧରିଲା ପରା ଧେଳି କରି ତାକେ ଚାଲେ କରି ଫତେ ଫେତେ କରି ତାକେ ଖେଟାଇବେ। ସେ ଖେଟି କରି ଦୁଇ ଥାଲି ଗିଳି ଦେଇ ବାହାରି ଆସିକରି କର ମଙ୍ଗଳ ପରା ହେଇଥିବ ତ କି ନାଇଁ? ସେ ବୁଆରୀ ମାନେ କହିଲେ ହେବ କି ହାତରେ ମୋ ପାର୍ଟନର ନିଆ ବୋଲି କରି ହେବ କି ନାହିଁ? ପାର୍ଟନର ଆଇବ ନାହିଁ ସେ। ଆରି କେଟା ତ ରବିବାର ପ୍ରାର୍ଥନା ଆସୁନ, ଅଣ୍ଡା ମଣ୍ଡା ଆସୁଛନ୍ତି ପ୍ରାର୍ଥନା ନାଇଁ। ତୁଇ ଯା, ମୁଇଁ ଘର ଜାଗି ରହିବି ବୋଲେ ଘର କେନ ଉଠି ପାଲାଇବ ତ ଏ ଜାଗିଥିବ, ଆଇବେ ନାଇଁ କେଟା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରାର୍ଥନା ପିତା, ବାଇବଲ ପିତା। ବାଇବଲ ପଢୁଛୁ କି? ବାଇବଲ ପଢାପଢି ନାହିଁ କି? ଥରେ ଏମିତି ଗୋଟେ ମିଟିଂରେ ଯାଇଥିଲି ମୁଇଁ, ଏମିତି ଯୁବାମାନଙ୍କ ମିଟିଂରେ ଯାଇଥିଲି। ପଚାରିଲି ଖାଲି ପ୍ରଥମ ଆଜ୍ଞା କଣ ବୋଲିକରି। ତ ପିଲା ହାତ ଟେକି କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା ବୋଲୁଛି। ପ୍ରଥମ ଆଜ୍ଞା କିଏ ଆଜ୍ଞା? ପଟ୍ଟନାୟକ ଆଜ୍ଞା। ମୁଁ ଆଉ ଦ୍ୱିତୀୟ ଆଜ୍ଞା ପଚାରି ନାହିଁ। ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ଟାହରି ଆଜ୍ଞା, ଚତୁର୍ଥ ଆଜ୍ଞା ବାଘ ଆଜ୍ଞା, ପଞ୍ଚମ ଆଜ୍ଞା ନାଗ ଆଜ୍ଞା। ତାକୁ ସବୁ ଆଜ୍ଞା ଜଣା କି ନାହିଁ? ଯୋଉ ଯୋଉ କ୍ଲାସରେ ଯୋଉ ଯୋଉ ଆଜ୍ଞା ପଢେଇଛନ୍ତି ସବୁ ଆଜ୍ଞା ତାକେ ପ୍ରଥମ ଆଜ୍ଞା କଣ ବୋଲେ ସେ କହୁଛି ପଟ୍ଟନାୟକ ଆଜ୍ଞା। ବାଇବଲ କେବେ ପଢିଲେ ତ ଜାଣତା ଆଜ୍ଞା ବୋଲେ କିସଟା ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିଲା ବେଳେ ଆମର ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖିବା ଯେ ଆଜି ମୁଁ ଯୋଉ ଅବସ୍ଥାରେ ଜୀବନ କାଟୁଛି, ଏ ଅବସ୍ଥାରେ କୋଉଠି ଯିବି, କୋଉଠି ଯିବି ମୁଇଁ? କାରଣ ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ସ୍ୱର୍ଗ ଯିବା ପାଇଁ ବେଶୀ ବିଷୟ ଦରକାର ନାହିଁ, ଦୁଇଟା। ଏଡ଼େ ବଡ଼ ବାଇବଲ ଲେଖା ହେଇଛି ସିନା, ଦୁଇଟା ବିଷୟ ଦରକାର ସ୍ୱର୍ଗ ଯିବା ପାଇଁ। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଏ ଦୁଇଟା। ଗୋଟେ ହଉଛି ପ୍ରଥମ ବିଷୟ କଣ? ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଏଟା ଆଉ କିଛି ନାହିଁ। ଆମର ପାପ ସବୁ କ୍ଷମା ହେଇଥିବା ଦରକାର ଅଛି, ଆଉ ଆମେ ପବିତ୍ର ଜୀବନ କାଟୁଥିବା ଦରକାର ଅଛି। କେବେ ପ୍ରାର୍ଥନା କରୁଥିଲି? ମୁଁ ମିଶା ପ୍ରାର୍ଥନା କରତେ ରହିଲି, ମୁଁ ମିଶା ଉପବାସ କରତେ ରହିଲି, ଆମର ଘରେ ମିଶା ସବୁବେଳେ ପ୍ରାର୍ଥନା କରିବା, ଆମେ ମିଶା ବେଶୀ ଦାନ ଦେତେ ରହିଲୁ ନାହିଁ। ଏବେ ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ। ମା ମାନେ ଖାଲି ରାନ୍ଧା ବଢା, ଖାଲି କିଛି ଚିନ୍ତା ନାହିଁ। ଅଲଗା ଚିନ୍ତା ଅଛି କି? ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢୀ ମାକୁ ପଚାରିଲି, ହଇ ମା, ତମେ କେତେବେଳେ ପ୍ରାର୍ଥନା କରୁଛ? କହି ବାବୁ, ମୋ ଟାଇମ୍ ହେଲେ ତ ପ୍ରାର୍ଥନା କରିବି। ମୁଁ କହିଲି, ତମେ କହେ କଲେକ୍ଟର ହେଲା ତ? ଆବା, କଲେକ୍ଟର ଟାଇମ୍ ନାହିଁ କି? ମୋ କାହିଁ ଟାଇମ୍ ନାହିଁ, କେତେ କାମ। ମୁଁ କହିଲି, କି କାମ ତେବେ କୁହ? ସକାଳୁ ଉଠୁ ଉଠୁ 10 ମୁଣ୍ଡ ଗାଈ ଆଛ, ଗୋବର ଫିଙ୍ଗବି, ଛେଲି ଆଛ, ଛେଲି କୁଡ଼ିଆ ସଫା କରିବି, କୁକୁଡ଼ା ପ୍ରଭୁଙ୍କ ଦୟାରେ 20ଟା ଆଛ, କୁକୁଡ଼ା ହାଗଲାଟା ଫିଙ୍ଗବି, ଦୁଇଟା ନାତି ଆଛ, ନାତି ମାନେ ହାଗଲାଟା ଫିଙ୍ଗବି, ତାପରେ ହାଣ୍ଡି ମାଜିବି, ତାପରେ ଡାହାଣ ଝାଡ଼ୁ କରିବି। ଆରେ କେତେବେଳେ ପ୍ରାର୍ଥନା କରିବି ତା ଆଜ୍ଞା? ତମେ ଏକା କୁହାବେ, ମୁଇଁ ଏକା କହିବାର କଣ, ତମେ ଏକା କୁହାବେ। ମୁଁ କହିଲି, ହଇ ମା, ସକାଳୁ ଉଠୁ ଉଠୁ ଗୋବର ଫିଙ୍ଗୁଛ, ଗାଈ ହାଗଲାଟା ଫିଙ୍ଗବ, ତାପରେ ଛେଲି ହାଗଲାଟା ଫିଙ୍ଗବ, ତାପରେ କୁକୁଡ଼ା ହାଗଲାଟା ଫିଙ୍ଗବ, ତାପରେ ନାତି ହାଗଲାଟା ଫିଙ୍ଗବ। ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ତମେ? ନାଇଁ, ତମେ କି ତମେ ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ? କୁହ ଟିକେ, ଖାଲି ହାଗଲାକୁ ଫିଙ୍ଗବାକୁ? ମା ମୋର କିଛି ନାହିଁ, ଖାଲି ରାନ୍ଧା ବାଢା ସକାଳେ ସନ୍ଧ୍ୟା ରାନ୍ଧା ବାଢା ଖାଲି। ଏତି ରାନ୍ଧି ରାନ୍ଧି ତ ଗିଲା ଲୋକେ କିଏ ତମକୁ ପ୍ରଶଂସା ଧନ୍ୟବାଦ କେବେ କହିଛନ୍ତି? ତମ ସ୍ୱାମୀ କେବେ ଧନ୍ୟବାଦ ବୋଲି କହିଲେ ବେ? ନାଇଁ, ତା ଟୋଣ୍ଡେ ଧନ୍ୟବାଦ ଭଲ ଆଇବ ନାହିଁ। ଭଲ ହେଇଥିଲେ ଚିକା ଚିକା କରିବ ସେ। ଆନ ଅଲପ ଆନ୍ତା ଅଲପ ଆନ। ସେ ବାପରେ ସରିଗଲା ବୋଲି କହିପାରିବ ନାହିଁ। ସେ କିଛି ବୋଲି କହୁଥିବ, ସେ ହାନି କୁନି ଠଡ଼ ଠାଡ଼ା କରିବ ସେ ନାଇଁ ବୋଲି ଟୋଣ୍ଡେ ତ କହିବ ନାହିଁ। ହେଲେ ବି ତାକୁ ଲାଜ ସରମ ନାହିଁ। ସେ ତାକେ କୁଟକୁଟା ଦେବ, ଲାଷ୍ଟ ସେ ମର୍ଚି ବାଟି କରି ଖାଇବ। ମାତ୍ର ଯଦି ନୁନ କି ମସଲା କି ତେଲ ଲୁଣା ଅଧିକ ହେଇଗଲା, କୁବାଡ଼ ତୋର ମୁଣ୍ଡ ଥିଲା, ନୁନ କାହିଁକି କମିଗଲା, ଏଟା କାହିଁକି ଏମିତି ହେଲା? ମଞ୍ଚି ମଞ୍ଚି ଲୁଗା ତ ପିନ୍ଧୁଛନ୍ତି କି ନାହିଁ? ଟିକେ ଦାଗ ନ ଛାଡ଼ିଲେ କିଛି ବୋଲି କହୁଛନ୍ତି, ତୋର ହାତେ କିଛି ମଞ୍ଜାତି ଲଗାଇଥିଲୁ, ଛାଡ଼େ ନାହିଁ ଯେ। କେବେ ଧନ୍ୟବାଦ ଦେବେ କି ନାଇଁ? ଭଉଣୀମାନେ, ତମ ସାଥିରେ କେବେ ସନ୍ତୁଷ୍ଟ ପାତ୍ର ହେଇପାରିବ କି ନାଇଁ? ଥରେ ଏମିତି ଗୋଟେ ଭଉଣୀ କଣ କଲେ, ତାଙ୍କ ସାଥିରୀକୁ ଚା ବନାଇଦେଲେ। ଚା ବନାଇଦେଲେ, ଉକୁଲୁ ଉକୁଲୁ ଆଟିଗଲା, ମିଠା ହେଇଗଲା। ଡୋକରିକେ ଦଉ ଢକ୍ ପିଇ କରି, ଏ ବାସନ୍ତୀ, ଏ ବାଟା କି ହେଲା ମା, ଏତେ ଚିନି କାହିଁକି ପକାଇଲୁ ଆଚୁଛି? ମୁଇଁ ମୋକେ ସୁଗର ବେମାର ହିଁ ମରିଯାଉ ବୋଲି ଚାହୁଁଛୁ ନା ସେଇଟା ପାଇଁ? ନାଇଁ ମା, ନାଇଁ ମା, ମୋର ଉଦ୍ଦେଶ୍ୟ ସେମିତି ନାଇଁ ମା, ଆଟିଗଲା ତ। ଠିକ ଅଛି, ସତ କଥା ଏକା ମା ବୋଲି ସାତ୍ରୀ ମିଶା ଏଇ ଏକା, ମୋର ମା ମିଶା ଏଇ ଏକା ଘର ତ ଛାଡ଼ିଲେ ଆଜ ସେବା କରିବି ବୋଲି। ନେକ୍ସଟ ଦିନ କଣ ଚିନି ଟିକେ କମାଇଦେଲା। ଡୋକରି କହୁଛି, ଆ ବାସନ୍ତୀ ଆ, ଚିନି କାହିଁକି କମ ପକାଇଲିସ୍? ତୋର ବୁଆ ଘରୁ ଆଣିଲିସ୍ ନି, ମୋର ପୁଅ ଆଣିଲାନି ପାକା। ଏବେ ଚିନି ପକାଇଲେ ମରଲୁ, ନ ପକାଇଲେ ତାଙ୍କର ପ୍ରିୟ ପାତ୍ର ତମେ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା କରୁ, ମା ମାନେ ତମର କଥା ଦେଖ। ସକାଳୁ ଉଠୁ ଉଠୁ କାଇଟା ରାନ୍ଧବାର ବେ ହେଲେ, କାଇଟା ରାନ୍ଧବାର ବେ ହେଲେ, ରାନ୍ଧି ସାରିଲା ବେଳେ ସଞ୍ଜକେ କାଇଟା ରାନ୍ଧବାର ବେ ହେଲେ, ରାତିରେ ଶୋଇଲା ବେଳେ ଆମଲିଆ କରିବି କି କାଇଟା କରିବି ବେ ହେଲେ, ଖାଲି କାଇଟା ରାନ୍ଧବ ବେ ହେଲେ, ଏଟା କଥା ଚିନ୍ତା। ଆଜି ଭିନ୍ ଚିନ୍ତା ଅଛି କି ନାଇଁ? ଇଭେନ ଆମର ପୁଅ ଝିଅ ବାପା ମାକୁ ସାହାଯ୍ୟ କରୁଛନ୍ତି କି ନାଇଁ? ଆଜି ଝିଅମାନେ ମା ମାନଙ୍କୁ ସାହାଯ୍ୟ କରୁଛନ୍ତି ଝିଅମାନେ? ଛୋଟା କଥା। ପାନି ଅଳ୍ପ ଆଣ ବୋଲେ ଗୋଟେ ହାଣ୍ଡି ପାନି ଆଣିଦେ ବୋଲି କିଛି କହୁଛନ୍ତି। ପୁଣି ହାଣ୍ଡି କୁଣ୍ଡି ଟିକେ ମାଜି ଦେ ବୋଲି କିଛି କହୁଛନ୍ତି। କିସ୍ କହିଲୁ ତ ଚାକରାନୀ ମୁଇଁ ତ ହାଣ୍ଡି କୁଣ୍ଡି ମାଜି ଦେବି ବୋଲି ନେଲ୍ ପଲିସ ଲଗାଇ ଲଗାଇ ଫୋନ କଥା ହେଇକି ହଉଛି। ମା କା ଚାକରାନୀ ଏମନ ସବୁ ସାହୁକାରନି ମନ ପାନି ପୁରା ଦେବେ ନାହିଁ। ହେଲେ ଟୋକି ମନ୍ତ୍ର ଟୋକି ମାନେ ପୁଅ ମନ କଲେ ପୁଅ କିଛି ପୁଅ ତ କାମ ପତ୍ର ଟିକେ ବାବୁ ସେବାଟେ ଯାଉଛୁ ପରା କୋରାପୁଟ, ଟିକେ ଅଙ୍କଟା ଆଣ ବୋଲେ କିସ୍ କହିଲୁ ଆଣ, ତ ଲାଜ ଲାଗୁନାହିଁ? ମୋର କେତେ କାମ ଅଛି, କେତେ କାମ, କିଛି କାମ ନାହିଁ। ଚାର ନର କମାନି ନାହିଁ, ବାର ନର ଫୁଟାନି ଏକା। ପିଲାମାନେ କିଛି କମାଇ ଆଣୁଛନ୍ତି ନାଇଁ? ଏ ପିଲାମାନଙ୍କ ଭରସା ଥିଲେ ମରବା କଥା ସତ କି ନାହିଁ? କିଛି ନାହିଁ, କମାନି ନାହିଁ। ଜଳଖିଆ ବାବୁ ଖା ବୋଲେ 200 ଦେ, 200 ଦେ, 200 ଦେ, ବାଟରେ ଜଳଖିଆ କରିବି। ତାକୁ 200 ଦେଲେ ବାଟରେ ଜଳଖିଆ କରିବ, ତେଲ ପକାଇ କରି ସେ ବୁଲିବ। ସମାନ ଖାଇବା ଟାଇମରେ ଖାଇବ। ଆଣବ ତ ଆଣିବ ନାହିଁ। ଏ ମା ଯୋଉଟା ସେ ଯୋଗାଡ଼ ଜାଟି କରି ରାନ୍ଧିଥିବ, କିଟା ରାନ୍ଧିଛୁ ଗୋ? ଏତେ ବାବୁ ମୂଲା ଡାଲାଟାଇଛି ଆରି ଭଦଇ ଟିକେ କରିଛି, ଆର୍ ଟିକେ ପୁରା ଥିଲା ସେ ମାଛ ଟିକେ, ପିତା ମାଛ ଟିକେ କରିଛି, ଏମିତି କରିଛି ବୋଲି କିସଟା ମାଂସ କଲୁ ନାହିଁ, ତତେ ମିଳୁନାହିଁ? ଏଇଟା ଆମେ ଖାଇବେ କି ଗୋ? ଏ ମୂଲା, ଏ ଶାଗ, ଏ ଭାଜି, ଏଟା ଗାଈ ଗୋରୁ ଖାଇବେ ଗୋ, ମଣିଷ ଖାଇବାଟା କମାଣି ନାହିଁ ତାର, କିଛି କାମକୁ ନାହିଁ ତାର। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସମୟରେ ବାସ କରୁଛୁ। ଯୁବାମାନେ ମନେ ରଖିତ, ଆଜି ନହେଲେ କାଲି ତ ବିଚାର ହେବାଟା ହେବ ଏକା, ଯେତିକି କରିଛୁ। ଏବେ ଦେଖ କେତେ ପିଲାମାନଙ୍କୁ ମାର୍କେଟକୁ ଯିବେ, ନୂଆ ଜିନ୍ ପ୍ୟାଣ୍ଟ ଘେନି ଆସି ଘରେ ଘରେ ବସି କାଟୁଥିବେ, ଦେଖିଛ? ବ୍ଲେଡ ଧରି କରି କାଟି ଏନେ କାଟେ ଏନେ କାଟେ, ମାଣ୍ଡି ମୁଣ୍ଡା ନଥିବ, ଏଠି ଖାପେ ନାହିଁ, ଏଠି ଖାପେ ନାହିଁ, କାଟି କରି ନୂଆ ପ୍ୟାଣ୍ଟକୁ ଚିରି କରି ପିନ୍ଧିବେ। କିସଟା ଏଟା? ଭଲ ଲୁଗାକୁ କିଏ ଚିରବ?
ପାଗଳ ମାନସି।
ପାଗଳ ମନେ, ମେଣ୍ଟାଲ ମନେ, ଭଲ ଲୋକ କରିବେ କି ସେମିତି ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିଲା ବେଳକୁ ଆମର ସାମାଜିକ ଜୀବନ ସହିତ ଆମର ଆତ୍ମିକ ଜୀବନରେ ମଧ୍ୟ ଯାହା ପରିବର୍ତ୍ତନ ଆବଶ୍ୟକ ଅଛି, ସେଇଟାକୁ ଆମେ ଦେଖିକରି ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। କାରଣ ପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି। ଏଇଥିପାଇଁ ଆମର ଜୀବନକୁ ସଜାଡ଼ିବା। ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କୋଉଠି ମିଶା ଯାଇ ହେବ, ମାତ୍ର ପ୍ରଭୁଙ୍କ ଘରେ ଯାଇ ହେବ ତ? ଆଜି ରାତ୍ରରେ କଣ କରିବା? ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ପାପ କରିଛି ପ୍ରଭୁ, ବାପା ମାର କଥା ମାନି ନାହିଁ। ସେମାନେ ଖରାପ ଅଭ୍ୟାସ ଅଛନ୍ତି, ପାପରେ ଅଛନ୍ତି, ମନ୍ଦ ସମ୍ପର୍କରେ ଅଛନ୍ତି। ଆଜି କହିପାରିବେ ପ୍ରଭୁଙ୍କୁ, ପ୍ରଭୁ ମତେ ତୁମେ କ୍ଷମା କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କ୍ଷମା କରିବେ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଆଜି କ୍ଷମା ପାଇପାରିବା ଆମେ, କାହିଁକି ବିଚାର ଆରମ୍ଭ ହେଇନାହିଁ। ତା ବିଚାର ଆରମ୍ଭ ହେଲେ କ୍ଷମା ମିଳିବ ନାହିଁ। ବାଇବଲ ଗୋଟେ କଥା ମନେ ରଖିଥାନ୍ତୁ, ଅନୁଗ୍ରହ ସମୟରେ ବିଚାର କରିବେ ନାହିଁ, ଆଉ ବିଚାର କରିବା ସମୟରେ ଅନୁଗ୍ରହ କରିବେ ଏଇଟା ଭଲରେ ବୁଝିବାର ଅଛି ଆମେ।
ନାହିଁ।
ବିଚାର କରିବା ସମୟରେ ଅନୁଗ୍ରହ କରିବେ ନାହିଁ ଏବଂ ଅନୁଗ୍ରହ ଚାଲିଥିବା ବିଚାର ମିଶା କରୁନାହାନ୍ତି। କାହାକୁ କରୁନାହାନ୍ତି? ତମକୁ କରୁନାହାନ୍ତି, ମକେ ମିଶା କରୁନାହାନ୍ତି। ଭାଇ, ଆମେ କଣ ଭାବୁଛୁ କିଛି ହେବ ନାହିଁ, କିଛି ଥାଉ। ବାଇବଲ ଲେଖା ହେଇଛି ବିଚାର ହେବ। ଅନୁଗ୍ରହକୁ ଯେଉଁମାନେ ଉପେକ୍ଷା କରିଛନ୍ତି, ତିରସ୍କାର କରିଛନ୍ତି, ଅବମାନନା କରିଛନ୍ତି, ସେମାନଙ୍କ ବିଚାର ହେବ, ଆଉ କିଏ ବର୍ତ୍ତି ପାରିବ ନାହିଁ। ତ ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଖି ବନ୍ଦ କରିବା, ଗୋଟେ ମିନିଟ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ପ୍ରଭୁ ମୋତେ ସାହାଯ୍ୟ କର, ପ୍ରଭୁ ମୋତେ ଦୟା କର। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଦୟା ପାଇପାରିବେ, ଆଜି ଆପଣ କ୍ଷମା ପାଇପାରିବେ।
Thank you, Jesus.
କିନ୍ତୁ ମନେ ରଖିଥାନ୍ତୁ, ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ବିଳମ୍ବ ବୋଲି ଆପଣ ଭାବନ୍ତୁ ବି ନାହିଁ। କେହି ଯେପରି ବିନଷ୍ଟ ନୁହନ୍ତି, ଏହା ସେ ଇଚ୍ଛା କରି ସେ ଅପେକ୍ଷା କରିଛନ୍ତି। ହୁଏତ ଆଜି ରାତ୍ର ଆପଣ ଫେରି ଆସିବେ, ପାପରୁ ଫେରି ଆସିବେ,
Hallelujah. Jesus, thank you, Lord.
ମନ୍ଦତାରୁ ଫେରି ଆସିବେ, ଏହା ଚାହିଁକି ଅପେକ୍ଷା କରିଛନ୍ତି।
ଭାଇମାନଙ୍କୁ ଗୀତରେ କଢ଼େଇ ନେବା ସମୟରେ ଆମେ ସମସ୍ତେ ପ୍ରାର୍ଥନା କରୁଥିବା, ସମସ୍ତେ ପ୍ରାର୍ଥନା କରିବା। ପୁଅ ଝିଅମାନେ, ବାପା ମା ମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ସମସ୍ତେ ଆମର ଜୀବନକୁ ଦେଖିବା। ଆମେ ଯେଉଁ ଅବସ୍ଥାରେ ରହିଛୁ, ଯେଉଁ ପ୍ରକାର ଜୀବନ କାଟୁଛୁ, ଯେଉଁ ପ୍ରକାର ଚରିତ୍ରରେ ବଞ୍ଚୁଛୁ, ଯେଉଁ ପ୍ରକାର ଆଚରଣ ଆମର ଅଛି, ଏ ଅବସ୍ଥାରେ କଣ ଆମେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା କି? ଆମେ ଫେରି ଆସିବା ପାପରୁ, ଆମେ ମନ୍ଦତାରୁ ଫେରି ଆସିବା, ଅବାଟରୁ ଫେରି ଆସିବା। ଆଜି କାନ୍ଦି ପାରବା, ଆଜି କାନ୍ଦି ହେଲେ ପାରବା। ନର୍କରେ ଯାଇ କାନ୍ଦିଲେ ବି ସେ କାମ ଦେବ ନାହିଁ। ମା ମାନେ ଯଦି ତମର ପରିବାର ପରିବର୍ତ୍ତନ ହଉ ବୋଲି ଚାହୁଁଛନ୍ତି, ସ୍ୱାମୀ ପରିବର୍ତ୍ତନ ହଉ ବୋଲି ଚାହୁଁଛନ୍ତି, ପିଲାମାନେ ପରିବର୍ତ୍ତନ, କାନ୍ଦିବା ପାଇଁ ଶିଖନ୍ତୁ। ପ୍ରଭୁଙ୍କର ପାଦ ତଳେ ବସି କାନ୍ଦିବାଟା ଶିଖନ୍ତୁ। କେବଳ ଆପଣଙ୍କ ଅଶ୍ରୁ ଆପଣଙ୍କ ପରିବାରକୁ ରକ୍ଷା କରିପାରିବ, ଆପଣଙ୍କ ପିଲାମାନଙ୍କୁ ରକ୍ଷା କରିପାରିବ, ଆପଣଙ୍କ ସ୍ୱାମୀକୁ ରକ୍ଷା କରିପାରିବ। ଯୁବା ପୁଅ ଝିଅମାନେ, ଆପଣ ଯୋଉ ଜଗତରେ ବାସ କରୁଛନ୍ତି, ଏଟା ପାପପୂର୍ଣ୍ଣ ଜଗତ ଅଟେ।